ଫୋନ୍ ଲାଇନ୍ରେ ଦେବାଶିଷ ଜେନା, ବରିଷ୍ଠ ପାଣିପାଗ ବିଜ୍ଞାନୀ, ତାଙ୍କ ସହିତ ବି ଟିକେ ଯୋଡ଼ିବା। ଅନେକ କିଛି ସୂଚନା ତାଙ୍କ ପାଖରେ ରହିଥିବ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଯଦିଓ ଯୋଗାଯୋଗ କରିବାରେ ଟିକେ ବିଳମ୍ବ ହୋଇଗଲା, ତାପରେ ବି ଆପଣଙ୍କ ପାଖରେ ଅନେକ ଉତ୍ତର ରହିଥିବ, ପାଣିପାଗକୁ ନେଇକି ଅନେକ ପ୍ରଶ୍ନର ଉତ୍ତର ରହିଥିବ, ଯାହା ଲୋକ ଅନ୍ତତଃ ପକ୍ଷେ ଖୋଜୁଥିବେ। ଟିକେ କହିବେ ଆମ ଦର୍ଶକଙ୍କୁ ଯେ ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ଯୋଉ ଆପଣଙ୍କର ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ ଆପଣଙ୍କର କେନ୍ଦ୍ରୀଭୂତ ଅଛି ହିଁ ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ପାଖାପାଖି ଅଞ୍ଚଳରେ। ମୁଖ୍ୟତଃ ପାରାଦୀପରୁ 100 କିଲୋମିଟର ଭିତରକୁ ଆସିଗଲାଣି ସିଷ୍ଟମଟା। ଆସ୍ତେ ଆସ୍ତେ ତାର ଆଉଟର ବ୍ୟାଣ୍ଡ ଗୁଡାକ ଯୋଉଗୁଡା ସବୁ ରହିଛି, ବହୁତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଅଲରେଡି ବର୍ଷା କରୁଛି ଏବଂ ଆସ୍ତେ ଆସ୍ତେ ଲ୍ୟାଣ୍ଡଫଲ ପ୍ରୋସେସ ମଧ୍ୟ, ଲ୍ୟାଣ୍ଡଫଲ ଯୋଉ ସ୍ଥଳଭାଗ ଅତିକ୍ରମ ପ୍ରୋସେସ ମଧ୍ୟ ଆସ୍ତେ ଆସ୍ତେ ଷ୍ଟାର୍ଟ ହବ। ମୁଖ୍ୟତଃ ଆଜି ରାତିରୁ ଷ୍ଟାର୍ଟ ହବ, ଯୋଉଟା କି କାଲି ସକାଳ ମଧ୍ୟରେ ସମାପ୍ତ ହେବାର ଚାନ୍ସେସ୍ ରହୁଛି। 11ଟା 12ଟା ପରେ ଆପଣଙ୍କର ଲ୍ୟାଣ୍ଡଫଲ ପ୍ରକ୍ରିୟା ଷ୍ଟାର୍ଟ ହେବାର ଚାନ୍ସେସ୍ ରହୁଛି। ଯୋଉ ଜାଗା ଆପଣଙ୍କର ଥିଲା, ସେଇ ସେମ୍ ଜାଗା ଭିତରକନିକାଠୁ ଧାମରା ମଧ୍ୟରେ। ତ ମୁଖ୍ୟତଃ କାଲି ସୁଦ୍ଧା ସେ ସ୍ଥଳଭାଗ ଅତିକ୍ରମ କଲା ପରେ ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା, ମାନେ ୱିକ୍ ହେଇକି ସାଇକ୍ଲୋନିକ ଷ୍ଟର୍ମ ହେବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଜେନା, କେହି ଚାହିଁବେନି ବାତ୍ୟାର ଗୋଟେ ବଡ଼ ଧରଣର ପ୍ରଭାବ ପଡ଼ୁ। ସମସ୍ତେ ଚାହିଁବେ ବାତ୍ୟା ବିପଦ ଟଳିଯାଉ। ତାକୁ ନେଇକି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ସିଷ୍ଟମର ସ୍ୱରୂପ କେମିତି ରହିଲେ, ସ୍ଥିତି କେମିତି ରହିଲେ ଏହାର ପ୍ରଭାବ ଗ୍ରାଉଣ୍ଡ ଅଧିକ ପଡ଼ିବ ନାହିଁ, ଅଧିକ ଲୋକ ପ୍ରଭାବିତ ହେବେ ନାହିଁ?
ଦେଖନ୍ତୁ, ସିଷ୍ଟମଟା ଯଦି ଡିପ୍ରେସନ ଥାନ୍ତା କି ଡିପ୍ ଡିପ୍ରେସନ ଥାନ୍ତା, ସେତେ ମାନେ ପ୍ରଭାବ ପଡି ନଥାନ୍ତା, କେବଳ ବର୍ଷା ହେଇଥାନ୍ତା। କିନ୍ତୁ ସିଷ୍ଟମଟା ଯୋଉ ଆସୁଛି, ସେଟା ମଏଶ୍ଚର କ୍ୟାରି କରି ଆସୁଛି, ବର୍ଷା କରେଇବ, ତା ସହିତ ୱିଣ୍ଡ ମାନେ ୱିଣ୍ଡ ସ୍ପିଡ ମଧ୍ୟ କ୍ୟାରି ହେଇକି ଆସୁଛି, ଯୋଉଟା କି ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ଥାଏ। ତ ସେ ଯେତେବେଳେ ଲ୍ୟାଣ୍ଡଫଲ ହବ, ଦେନ୍ ଯାଇକି ହିଁ ୱିକ୍ ହେବାର ଚାନ୍ସେସ୍ ରହୁଛି। ତାର ଯୋଉ ଷ୍ଟ୍ରେନ୍ଥ ଥିବ, ସେ ଷ୍ଟ୍ରେନ୍ଥଟା ୱିକ୍ ହବ କେତେବେଳେ ନା ଆପଣଙ୍କର ଲ୍ୟାଣ୍ଡଫଲ ପ୍ରକ୍ରିୟା ପରେ ହିଁ, ସ୍ଥଳଭାଗ ଅତିକ୍ରମ କରିବା ପରେ ହିଁ। ଅର୍ଥାତ୍ ବର୍ତ୍ତମାନ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିସାବରେ ସ୍ଥଳଭାଗ ଅତିକ୍ରମ କରିବ, ଲ୍ୟାଣ୍ଡଫଲ ହେଲା ପରେ ସେ ଗୋଟେ ଭୀଷଣ ସାମୁଦ୍ରିକ ଝଡରୁ ଗୋଟେ ସାମାନ୍ୟ ଝଡକୁ ପରିଣତ ହେବାର ଚାନ୍ସେସ୍ ଅଛି, ମୁଖ୍ୟତଃ ଆପଣଙ୍କର ଯାଜପୁର ପାଖାପାଖି ଅଞ୍ଚଳ ହଉ କି କେଉଁଝର ପାଖାପାଖି ଅଞ୍ଚଳରେ। ଦେନ୍ ପୁଣି ଡିପ୍ ଡିପ୍ରେସନ ହବ ଆପଣଙ୍କର କାଲି ରାତି ସୁଦ୍ଧା, ମୁଖ୍ୟତଃ ଆପଣଙ୍କର ଅନୁଗୁଳ ହଉ କି ଦେଓଗଡ଼ ପାଖାପାଖି ଅଞ୍ଚଳରେ। ସେଇ ପାଖାପାଖି ଡିପ୍ ଡିପ୍ରେସନ ହେଲା ପରେ ତାର ରିକର୍ଭେଚର ହେବାର ଚାନ୍ସେସ୍ ରହୁଛି ଟୁୱାର୍ଡସ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକ ବା ପଶ୍ଚିମ ଜିଲ୍ଲା ଆଡକୁ ଅଗ୍ରଗତି ହେଇପାରେ ଗୋଟେ ଲଘୁଚାପ ହିସାବରେ। ଦେନ୍ ସେଠି ବର୍ଷା କରେଇବ ଆପଣଙ୍କର
ଓକେ ସାର୍, ଶ୍ରୀ ଦେବାଶିଷ ଜେନା, ବର୍ତ୍ତମାନ କ୍ଷେତ୍ରରେ ଉପକୂଳ ଜିଲ୍ଲାଗୁଡ଼ିକ ଯାହା ରହିଛି, କେନ୍ଦ୍ରାପଡ଼ାରେ ଅଧିକ ବର୍ଷାର ଚିତ୍ର ଆମେ ଦେଖିବାକୁ ପାଉଛୁ। ସାଗର ଆଇଲାଣ୍ଡ ପାଖରେ ମଧ୍ୟ ବର୍ଷା ଚାଲିଛି, ପବନ ତା ସହିତ ରହୁଛି ଏବଂ ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ବର୍ଷାର ପରିମାଣ ଟିକେ କମିଛି। ସାର୍, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ସିଷ୍ଟମଟା 100 କିଲୋମିଟର ଇଷ୍ଟ ସାଉଥ ଇଷ୍ଟ ଅଛି ପାରାଦୀପରୁ, ଅର୍ଥାତ୍ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ, ଏବଂ ତା ସହିତ 130 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଧାମରାରୁ ଅଛି। ତ ସିଷ୍ଟମଟା ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ହିଁ ଯେହେତୁ ଅଛି, ତାର ଅଧିକା କନଭେକ୍ଟିଭ ଆକ୍ଟିଭିଟି ଯୋଉ ବେଣ୍ଡ ଗୁଡାକ ତାର ଦକ୍ଷିଣ ପଶ୍ଚିମ ଦିଗରେ ଅଛନ୍ତି। ସେଇଥିପାଇଁ ବର୍ତ୍ତମାନ ଆକ୍ଚୁଆଲି ବର୍ଷା ଷ୍ଟାର୍ଟ ସେତେ ହେଇନି। କିଛି କିଛି ଜାଗାରେ ହଉଛି, କିଛି କିଛି ଜାଗାରେ ହେଇନି। ଯେତେବେଳେ ସିଷ୍ଟମଟା ପାଖାପାଖି ହେଇଯିବ, ଭଦ୍ରକ ପାଖାପାଖି ବା ଏଣ୍ଟ୍ରି କରିବା ଆରମ୍ଭ କରିବ ମଧ୍ୟରାତ୍ରି ପାଖରୁ, ଦେନ୍ ମଧ୍ୟରାତ୍ରିରୁ ଆପଣଙ୍କର ବର୍ଷାର ପରିମାଣ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡା ଏଇ ଚାରୋଟି ଜିଲ୍ଲାରେ ବୃଦ୍ଧି ପାଇବ ଆସ୍ତେ ଆସ୍ତେ ଏବଂ ପରବର୍ତ୍ତୀ ସମୟରେ ଇଣ୍ଟେରିୟର ଜିଲ୍ଲାମାନଙ୍କୁ ଆସ୍ତେ ଆସ୍ତେ ବୃଦ୍ଧି ପାଇବ।
ସାର୍, ବର୍ଷାର ପ୍ରକୋପ ଆସନ୍ତାକାଲି ସକାଳ ପୂର୍ବାହ୍ନ ପର୍ଯ୍ୟନ୍ତ ରହିପାରେ କି?
ହଁ, ଆସନ୍ତାକାଲି ଆପଣଙ୍କର ସକାଳ ସୁଦ୍ଧା ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିବ। ଆସନ୍ତାକାଲି 12ଟା 1 ଭିତରେ ଆପଣଙ୍କର ଟିକେ ଯୋଉ ଇମ୍ପାକ୍ଟ ଅଛି ଆସ୍ତେ ଆସ୍ତେ କମିବ, ଅର୍ଥାତ୍ ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହବ। ଯଦିଓ ବର୍ଷା କଣ୍ଟିନ୍ୟୁ ରହିବ କାଲି ପହର ଦିନ, ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ। ତ ମୁଖ୍ୟତଃ କାଲି ରହିବ, ପହର ଦିନ ନୁହଁ। ପହର ଦିନ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ରହିବ ବା ପଶ୍ଚିମ ଜିଲ୍ଲା ମାନଙ୍କରେ ରହିବ, କିନ୍ତୁ କାଲି ଆପଣଙ୍କର ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ବର୍ଷା ଜାରି ରହିବାର ସମ୍ଭାବନା।
ସାର୍, ସିଷ୍ଟମର ଗତି ପୂର୍ବ ତୁଳନାରେ ଟିକେ ଧୀମା ପଡ଼ିଯାଇଛି, ଏହାର ସଂକେତ କ'ଣ?
ନା, ସିଷ୍ଟମଟା ତାର ଯେତିକି ଇଣ୍ଟେନ୍ସିଟି ଥିଲା ସେଇ ଇଣ୍ଟେନ୍ସିଟିରେ ହିଁ ଅଛି ଏବଂ ଆପଣଙ୍କର ଯୋଉ 12-13 କିଲୋମିଟର ନର୍ମାଲ ଗୋଟେ ସିଷ୍ଟମର ଥାଏ ହିଁ, ସେଇ ସିଷ୍ଟମ ସେଇ ଇଣ୍ଟେନ୍ସିଟିରେ ହିଁ ଗତି କରୁଛି। ଏବଂ ବର୍ତ୍ତମାନ କଣ ହଉଛି ନା ଆଉଟର ବେଣ୍ଡ ଗୁଡାକ ସ୍ଥଳଭାଗରେ ଛୁଉଁଛି, ତ ନିଶ୍ଚିତ ଭାବେ ଗୋଟେ ସିଷ୍ଟମ ଯଦି ଯାଉଛି, ତାକୁ ବାଧାପ୍ରାପ୍ତ ହଉଛି, ତ ସାମାନ୍ୟ ଟିକେ ଗତିପଥରେ ବେଗରେ କମିବାର ସମ୍ଭାବନା।
ନିହାତି ଆପଣ ଯେମିତି ଆଲୋଚନା କରୁଛନ୍ତି, ତେବେ ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ।